ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୋସିନ୍ଦା ପଞ୍ଚାୟତ ଡାରେଙ୍ଗବା ଗ୍ରାମର ବଜ୍ରପାତ ପ୍ରକ୍ରିୟାରେ ଜଣେ 16 ବର୍ଷୀୟ ବାଳକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବାଳକ ଜଣକ ହେଲେ ଡାରେଙ୍ଗା ଗ୍ରାମର ଜଗନ୍ନାଥ ସିସାଙ୍କ ପୁଅ ଭାଗୀରଥୀ ସିସା। ସୂଚନା ଅନୁସାରେ ବୁଧବାର ସନ୍ଧ୍ୟା ସମୟରେ ନନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ଏହି ସମୟରେ ଭାଗୀରଥୀ ମୋବାଇଲକୁ ଚାର୍ଜରେ ଲଗାଇ ଇୟରଫୋନ୍ ପିନ୍ଧି ମୋବାଇଲ ଦେଖୁଥିବା ବେଳେ ଅଘଟଣ ଘଟିଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣା ପରେ ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ଯୋଗେ ଭାଗୀରଥୀଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସିଦ୍ଧାର୍ଥ ଭତ୍ରା ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ଘଟିବା ପରେ ଡାରେଙ୍ଗା ଗ୍ରାମରେ ବହୁ ଲୋକ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଚ୍ଛା, କୋଉ ଗାଁ ନା? କଣ ହେଇଛି ଆଜି ଘଟଣା?
ଏଟା ଶୋଇକିନା ମୋବାଇଲ ଦେଖୁଥିଲା ଭାଇନା।
କେତେଟା ସମୟ ହବ ନା?
ଏ 9ଟା ଭିତରେ।
9ଟା ଭିତରେ।
9ଟା ଭିତରେ।
ହେଲେ କେମିତି ହେଲା ସେ ମୋବାଇଲ ଦେଖିଲା ବେଳକୁ?
ସେଟା ମୋବାଇଲ ଶୁଣୁଥିଲା ଇୟର ଫୋନ୍ ଲଗାଇକିନା।
ଆଚ୍ଛା।
ବିଜଲି ଯେତେବେଳେ ଗଡ଼ଗଡ଼ି ଏଟା ହେଲା କି ନାହିଁ, ସେତିକି ବେଳେ ହଠାତ୍ କିନା ଜିପ୍ କରିବାକୁ ଏ କରେଣ୍ଟ ପଳେଇଲା। ସେତିକି ବେଳେ ଆମ ପିଲାର ହାର୍ଟ ଆଟାକ୍ ହେଇଗଲା। ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଏଇଟା ତ ଏମିତି ହେଇଗଲା, ଯାହା ହେଲେ ମିଶା ଆମ୍ବୁଲାନ୍ସକୁ ଏବେ ଦୁନିଆ ତ ମେଡ଼ିକାଲ ନେଲେ ମିଶା କାହିଁକି ବଞ୍ଚା ହେଇଛି।
ଯୋଉଟା ଆଇଲେ ମିଶା ମେଡିକାଲ ଫୋନ କଲୁ।
ଆମ୍ବୁଲାନ୍ସରେ ସିଏ ଆଉ ମେଡ଼ିକାଲ ପହଞ୍ଚାଇଲା ଭିତରେ ଆଉ ତାର ହୋସ ନାହିଁ।
ସେ ପିଲା ନାଁ ଜାଣିଛନ୍ତି?
ରତି।
ରତି ସିସା। ତାଙ୍କ ବାବାର ନା?
ତାଙ୍କର ବାବାର ନାଁ ଜଗନ୍ନାଥ ସିସା ଆଜ୍ଞା।
ଆଉ ତମର ସବୁ ଗୋଟେ ଗାଁ? ପଞ୍ଚାୟତ କୋଉଟା?
କୋସନ୍ଦି।
କୋସନ୍ଦି ପଞ୍ଚାୟତ, ନନ୍ଦପୁର ବ୍ଲକ।
ବ୍ଲକ, ହଁ।
ହେଲେ ତମେ ସହଯୋଗୀ ମାନେ ଖବର ପାଇକି ଆମ୍ବୁଲାନ୍ସ ଆଣିକି ମେଡିକାଲରେ?
ହଁ, ପହଞ୍ଚାଇଲୁ।
ଆଚ୍ଛା, ଯାଇ ଦେଖିଲଣି କି ବାବୁକୁ?
ହଁ, ଦେଖିଲୁ। ଦେଖ, ଆଉ ତାର ହୋସ ନାହିଁ।
ହଁ।
ନନ୍ଦପୁର ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ।